ଚା ଖଟିରେ ଭିଡ଼ ଜମିଲାଣି। 7:45ରୁ ଆମର ବରିଷ୍ଠ ନାଗରିକ ବନ୍ଧୁମାନେ ସବୁ ଆସିକି ଚା ଖଟିରେ ଭିଡ଼ ଜମିଲେଣି। କାଲି ପୁରା ଉପଭୋଗ କରିଛନ୍ତି, ବଜେଟ୍ ଦେଖିଛନ୍ତି ଏବଂ ଆଜି ବଜେଟ୍ ବିଷୟରେ ତାର ପ୍ରତିକ୍ରିୟା ନେବା। ଭାଇମାନେ ଆମର କ'ଣ ଦେଖିଛନ୍ତି କାଲି ବଜେଟ୍ରୁ, କ'ଣ ଏ ଆମ ପାଇଁ କ'ଣ ଅଛି, ବରିଷ୍ଠ ନାଗରିକ ପାଇଁ କ'ଣ ଅଛି, ଏ ଦେଶ ପାଇଁ କ'ଣ ଅଛି, ଏ ଦେଶର ନାଗରିକ ପାଇଁ କ'ଣ ଅଛି, ଆମ ରାଜ୍ୟ ପାଇଁ କ'ଣ ଅଛି, ତା ବିଷୟରେ ଆଜି ପ୍ରତିକ୍ରିୟା ନେବା। ବନ୍ଧୁ, କ'ଣ କହିବେ?
ସମସ୍ତେ କହନ୍ତି ବିରୋଧୀ ବାଲା ଯେ ବଜେଟ୍ ପରେ କିଛି ଧାଡ଼ିଏ କହିଦିଅନ୍ତି, ଏଇଟା ଏକ ଫାଙ୍କା ବଜେଟ୍, କିନ୍ତୁ ଏଥର କେହି କିଛି ସେ ପ୍ରକାର ମନ୍ତବ୍ୟ ଦେଇନାହାନ୍ତି।
କେହି କିଛି ମନ୍ତବ୍ୟ ଦେଇନାହାନ୍ତି। ବଜେଟ୍ ବିଷୟରେ ଆପଣ କ'ଣ କହିବେ?
ବଜେଟ୍ ତ ଭଲ ହେଇଛି, ଆଗକୁ କ'ଣ ଦେଖାଯାଉ।
ଆପଣଙ୍କୁ ବଜେଟ୍ର କ'ଣ ଆଇଟମ୍ ଭଲ ଲାଗିଲା ଯେ କ'ଣ ଭଲ ହେଇଛି, କୋଉ ବିଷୟ ଭଲ ଲାଗିଲା?
ବଜେଟ୍ରେ ଆମର ଟ୍ୟାକ୍ସଟା ଅଛି ଆଜି ତ ଭଲ ଲାଗିଲା ଆଉ।
ଆଚ୍ଛା।
କମିନି ଆଉ।
ଆଚ୍ଛା।
ଏ ବଜେଟ୍ ଗୋଟେ ବିକାଶମୁଖୀ ବଜେଟ୍। ଆଉ ଆମର ଟ୍ୟାକ୍ସ ତ ବଢିଲା ନିଶ୍ଚୟ, ଭଲ ହେଇଗଲା। ଡିଟେଲଟା ମୁଁ ଟିକେ ଇଏ କରିନି, କିନ୍ତୁ ମୋଟ ଉପରେ ଗୋଟେ ବଢିଆ ବଜେଟ୍ ମତେ ଲାଗିଲା।
ଆଚ୍ଛା, ବଜେଟ୍ରେ ରେଲୱେରେ ବହୁତ ମାନେ ଇଏ ବଢ଼ା ହେଇଛି ବଜେଟ୍ରେ, କ'ଣ ଆପଣ କହିବେ?
ନାଇଁ, ରେଲୱେ ଫେଲୱେ ନାହିଁ ଆଜ୍ଞା, ଆମେ ହଉଛୁ ସିନିୟର ସିଟିଜେନ ଆଉ ପେନସନର। ଆମର ଦୁଇଟା ସିଷ୍ଟମ ଭିତରେ ଆମର ଓଲ୍ଡ ରେଜିମରେ ଆମେ ଚାଲିଥିଲୁ। ଓଲ୍ଡ ରେଜିମରେ ବର୍ତ୍ତମାନ ସରକାର କୌଣସି ବେନିଫିଟ ଦେଲେନି। ଗୋଟେ ଡାଇଭର୍ଟ କରିବା ପାଇଁ ସିଙ୍ଗଲ ଇଏକୁ ନୂଆ ରିଭାଇଜଡ ଯୋଉଟା ଅଛି ସେଠିକି ସବୁ ସେମାନେ ସେଇଟାରେ ବେନିଫିଟ ଦେଇଛନ୍ତି। ଆଉ ସେଥିପାଇଁ କାଲକୁଲେସନ କଲେ ଜଣା ପଡିବ ଆମେ ଯଦି ନୂଆ ରେଜିମରେ କରୁଛେ କଣ ଆମର ଗେନ୍ ହଉଛି। ଏବେଠୁ କହିବା
ଏବେ କହିବା କଥା ତାମାନେ ଆପଣ କହିବା କଥା ରେଲୱେରେ ଯୋଉ ଏତେ ବଜେଟ୍ ବଢ଼ିଲା, କିନ୍ତୁ ସେ ବରିଷ୍ଠ ନାଗରିକ ପାଇଁ କିଛି ଏଥିରେ ସୁବିଧା ନାହିଁ।
କିଛି
ଆଉ ଆପଣ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଯୋଉ ଆପଣଙ୍କର ଓଲ୍ଡ ରେଜିମ୍ ନୂଆ ରେଜିମ୍ ସମାନ କରିଦେଲା, ସେଥିରେ ମଧ୍ୟ
ନୂଆ ପୁରୁଣା ରେଜିମରେ କୌଣସି ବଦଳେଇଲାନି, ନୂଆ ରେଜିମରେ କନସେସନ ଦେଲା।
ଦେଲା। ତେଣୁ ପୁରୁଣା ରେଜିମ୍ରେ ଯେଉଁମାନେ ଆମେ ଅଛୁ ସେମାନଙ୍କ ପାଇଁ କ'ଣ କନସେସନ ଅଛି ତାକୁ ଜଣା ପଡ଼ିବ।
କାଲକୁଲେସନ କଲେ, ଦିଟାକ ଭିତରେ କାଲକୁଲେସନ କଲେ ଜଣା।
ଆପଣ ବଜେଟ୍ ଉପରେ କ'ଣ କହିବେ?
ଏଇ ବଜେଟ୍ ଗୋଟେ ସମତୁଳ ବଜେଟ୍।
ଆଚ୍ଛା।
କେତେଟା ଜିନିଷ ଶସ୍ତା ହେଲା ବେଳେ କେତେଟା ଜିନିଷ ମହଙ୍ଗା ହେଇଛି, କିନ୍ତୁ ସିନିୟର ସିଟିଜେନ ପାଇଁ ସେଭଳି କିଛି ସୁବିଧା ହେଇନି। କିନ୍ତୁ ଇଣ୍ଟରେଷ୍ଟ ଉପରେ 15 ଲକ୍ଷଟା ବୋଧେ 30 ଲକ୍ଷ ହେଇଛି ନା?
ହଁ।
15 ଲକ୍ଷଟା 30 କିନ୍ତୁ ଆଉ ଯୋଉ ସ୍ଲାବଟା ଥିଲା ସେ ସ୍ଲାବରେ କୌଣସି ଆମର ଚେଞ୍ଜ ହେଲା।
ଲକ୍ଷ ହେଇଛି। ଆଉ ଲିଭ୍ ଏନକ୍ୟାଶମେଣ୍ଟ 25 ଲକ୍ଷ କରିଦିଆଗଲା, ସେଇଟା ମଧ୍ୟ ଗୋଟେ ବଡ଼
ବଡ଼ ଆଇଟମ।
ଶୁଣନ୍ତୁ ଆଜ୍ଞା, ବଜେଟ୍ ଉପରେ ଯାହା ଆପଣ କହିଲେ, ସେ ବଜେଟ୍ କାହିଁକି ନା ମୋ ଭାର୍ଯ୍ୟା ଯଦି ଖୁସି ନାହିଁ, ମୁଁ କାହିଁ ଖୁସି ହେବି ଆଜ୍ଞା? କାହିଁକି ନା
ଭାରିଜା କାହିଁ ଖୁସି ନାହାନ୍ତି ବଜେଟ୍?
କାହିଁ ଖୁସି ନାହାନ୍ତି, ମୁଁ ଗୋଟେ କହୁଛି ଯେ କିଚେନ ରୁମକୁ ଯେତେବେଳେ ଯାଉଛି, ଡାଲି ତେଲର ଯୋଉ ଅଭାବୀ ଜିନିଷଟା, କହିଲେ ଆଉ ବଜେଟ୍ କ'ଣ? ଆଚ୍ଛା, ରୋଷେଇ କରି ଯଦି ଆମେ ଖେମିଜି ଦୋକାନ ଯାଉଛୁ, ଗୋଲ୍ଡ ରେଟ୍ ଅଧିକା, ଇଏ କିଏ ବଜେଟ୍ ଇଏ?
ତ ରୋଷେଇରେ ବି ଆପଣଙ୍କ ଘଟା, ଆଉ ସୁନା କିଣିବାକୁ ଗଲେ ବି
ଖଟା, ସୁନା କିଣିଲେ ବି ଖଟା। ଆଉ ମୁଁ ଯୋଉ ଗାଡ଼ି ନେଇକି ଯିବି ପେଟ୍ରୋଲ ପକେଇବା ପାଇଁ, ଆରେ ଭାଇ, ପେଟ୍ରୋଲ ତେଲ ବି।
କିନ୍ତୁ ସରକାର ତ କହୁଛନ୍ତି ଗ୍ରୀନ ବଜେଟ୍ ଆଣୁଛନ୍ତି ଆପଣଙ୍କର
ଡିଏ ପଡ଼ିଲେ ହେଲେ କ'ଣ ଆମର ପେ ତ ଅଧିକା ଖର୍ଚ୍ଚ ହଉଛି ନା, ସେଇଟା ହଉଛି କ'ଣ ଏ ବଜେଟ୍ ନୁହେଁ।
କେତେ ଗୋଟେ ଭଲ ଜିନିଷ ହେଇଛି। ବର୍ତ୍ତମାନ 5G ଉପରେ ଇମ୍ପୋର୍ଟାନ୍ସ ଅଛି। ମନେ କରନ୍ତୁ ଟିଭି,
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କାମ ହେବା ପାଇଁ
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି, ଟେଲିଭିଜନ ଫେଲିଭିଜନ। ବର୍ତ୍ତମାନ this is ଆଗରୁ ଆମର ଇକୋନୋମିରେ ଆପଣ ଦେଖିଥିବେ ଗୋଟେ ନେସେସିଟି, କମ୍ଫର୍ଟ ଆଉ ଲକ୍ଜୁରୀ ଥିଲା। ହଁ, ତେଣୁ ବର୍ତ୍ତମାନ ଆମେ ସେତେବେଳେ ଟେଲିଭିଜନ ଦେଖିବା ଏଇଟାକୁ କହୁଥିଲୁ, ସେଇଟା କମ୍ଫର୍ଟ ଲକ୍ଜୁରୀ ଆଇଟମରେ ଯାଉଛି। ବର୍ତ୍ତମାନ it has become a necessity. ତେଣୁ ସେଇ ଆଇଟମ୍ ଗୁଡ଼ାକୁ ଇମ୍ପୋର୍ଟାନ୍ସ ଦିଆହେଉଛି। ଲୋକମାନେ ଅନ୍ୟ ଦେଶର ଲୋକମାନଙ୍କ ସହିତ, ଆମେରିକା ହାଇଟେକ୍ ଲୋକମାନଙ୍କ ସହିତ they will come at par. ତାଙ୍କ ନଲେଜ ଲେଭେଲ୍ ବି ସେଠି ବଢ଼ିବାକୁ ଯାଇଯିବ। ଆଉ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ବି ଗୁଡ଼ାଏ ଜିନିଷ କରାହେଇଛି, ମାନେ
ୟୁଥ୍ ଏମ୍ପାୱାରମେଣ୍ଟ ପାଇଁ ବହୁତ ଜିନିଷ କରାହେଉଛି ମଧ୍ୟ।
ସ୍କିଲ୍ ଡେଭଲପମେଣ୍ଟରେ କରାହେଇଛି, ଲୋକମାନଙ୍କୁ ଟ୍ରେନିଂ ଫ୍ରେନିଂ ଦିଆଯିବ, ସ୍କିଲ୍ ଡେଭଲପମେଣ୍ଟ। ଆଚ୍ଛା, ଆଉ କ'ଣ କରାହେଇଛି?
ବେକାରୀ ଭତ୍ତା ପାଇଁ ବ୍ୟବସ୍ଥା କରାହେଇଛି ଏଥରକ ବଜେଟରେ? କିଛି କରାହେଇନି?
ବେକାରୀ ଭତ୍ତା କାହିଁକି ଭତ୍ତା
କରାହେଇନି କିଛି।
ବେକାରୀ ଭତ୍ତା ମୋ ମତରେ ଯଦି ପଚାରିଲେ ମୁଁ କହିଦେଉଛି, this is purely unproductive.
ଏଇସବୁ ଜିନିଷ କାମ କରିକି କାହାକୁ ଦେବା କଥା। ଏଇ ଯେଉଁ ଟଙ୍କାକିଆ ଚାଉଳ ଫାଉଳ ଏଗୁଡ଼ା ସବୁ ଉଠିଯିବା କଥା। ଲୋକମାନଙ୍କର ଆଟିଚ୍ୟୁଡ଼ ଏଗୁଡ଼ା ସବୁ ମାନେ ଆସ୍ତେ ଆସ୍ତେ ମାନେ କମି କମିଯିବ। କାମ କରିବା ପାଇଁ ଯେଉଁ ଇନସେଣ୍ଟିଭଟା ସେଇଟା କମି କମିଯିବ। କେବଳ ଇନକମ୍ ଟ୍ୟାକ୍ସ ଉପରେ ଦେଖନ୍ତୁ, ଇନକମ୍ ଟ୍ୟାକ୍ସରେ ଆପଣ ଦେଖିଥିବେ, ଇନକମ୍ ଟ୍ୟାକ୍ସରେ ଦୁଇ ଚାରି ପ୍ରକାର ସିଷ୍ଟମ୍, ମାନେ ତିନି ପ୍ରକାର ସିଷ୍ଟମ୍ ଅଛି। ଗୋଟେ ହେଉଛି ପ୍ରୋଗ୍ରେସିଭ୍ ଟ୍ୟାକ୍ସ, ଗୋଟେ ପ୍ରପୋର୍ସନାଲ୍ ଟ୍ୟାକ୍ସ, ଆଉ ଗୋଟେ ରିଗ୍ରେସିଭ୍ ଟ୍ୟାକ୍ସ। ଆପଣ ଜାଣିଥିବେ ଟ୍ୟାକ୍ସ ଷ୍ଟ୍ରକ୍ଚର ହେଉଛି ଏହା। ତେଣୁ ଆମର ତ ଏବେ ପ୍ରୋଗ୍ରେସିଭ୍ ଟ୍ୟାକ୍ସ ଚାଲିଛି, କିନ୍ତୁ ସେ ପ୍ରୋଗ୍ରେସିଭ୍ ଟ୍ୟାକ୍ସରେ ଯେଉଁ ଲୋୟର ଇନକମ୍ ଗ୍ରୁପକୁ ଯେତିକି ଇମ୍ପୋର୍ଟାନ୍ସ ଦେବା କଥା ସେଇଟା ଟିକେ ଲେକିଂ, because savings କମ୍ପୋନେଣ୍ଟଟା ସେଇଠି ଯାଉନି। Otherwise this is a very very growth oriented budget. ଆଉ ଇକୋନୋମିକ୍ ଡେଭଲପମେଣ୍ଟ ଯେଉଁ 6.5 କେତେ ପ୍ରୋଜେକ୍ଟ କରିଛି ଗଭର୍ଣ୍ଣମେଣ୍ଟ, that is really ବହୁତ ଭଲ। କାରଣ ବର୍ତ୍ତମାନ it is a fifth industry wise ବା in comparison to other countries ଆମର ପୋଜିସନ୍ କେତେ ଫିଫ୍ଥରେ ଅଛି ଇନ୍ ଅଲ୍ ୱାର୍ଲଡ ଲେଭେଲ୍। ତେଣୁ ସେଇଟା ସଷ୍ଟେନ୍ କରିବା ନିହାତି ଦରକାର। ଲୋକମାନେ ବେଶୀ ଆକ୍ଟିଭ୍ ହେଲେ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସହିତ କୋଅପରେଟ୍ କଲେ ଏସବୁ ଜିନିଷଟା ସମ୍ଭବ ହେଇପାରିବ। Finally this is a very growth oriented budget ଆଉ we should be very happy about this.
Budget election ଅଭିମୁଖୀ ବଜେଟ୍ ହେଇଛି। ଦରଦାମ ଉପରେ ଏମାନେ କିଛି କରିପାରିବେନି। ଦରଦାମ ଡିପେଣ୍ଡ କରେ ଜିଏସଟି ଉପରେ।
ଆଚ୍ଛା,
ଏଠି କହିଲେ ଦର କମିଯିବ କି, ଜିଏସଟି ଯାହା ଡିସାଇଡ୍ କରିବ ଦରଦାମ ସେୟା ହେବ। କିନ୍ତୁ ଏ ସରକାର ଗୋଟେ ବିପଦ କାମ କଲେ, ସେଭିଙ୍ଗକୁ ଡିସ୍କରେଜ୍ କଲେ। ଏ ଦେଶ ବଞ୍ଚି ଯାଇଥିଲା, ଲୋକଙ୍କର ସେଭିଙ୍ଗ ଆଟିଚ୍ୟୁଡ଼୍ ପାଇଁ ଦେଶ ବଞ୍ଚି ଯାଇଛି। କିନ୍ତୁ ଏମାନେ ଯେଉଁ ସେଭିଙ୍ଗକୁ ଡିସ୍କରେଜ୍ କରିକି ସବୁ ପଇସା ଯାହା ରୋଜଗାର କର ଉଡ଼େଇ ଦିଅ, ସେଇଟା ଦେଶ ପାଇଁ ବିପଦପୂର୍ଣ୍ଣ।
ଖର୍ଚ୍ଚ
କାହିଁକିନା ଆମର ସେଇ ଯେଉଁ ସୋସିଆଲ ସିକ୍ୟୁରିଟି ସ୍କିମ୍ ସବୁ ବନ୍ଦ ହେଇଗଲା, ପେନସନ୍ ଫେନସନ୍ ବନ୍ଦ ହେଇଗଲା ପରେ ଲୋକ ପ୍ରୋଭିଡେଣ୍ଟ ଫଣ୍ଡ, LIC କରିକି ଲୋକ କିଛି ପଇସା ରଖୁଥିଲେ। ଏ ସରକାର ତାକୁ ଡିସ୍କରେଜ୍ କରିଦେଲେ। ତେଣୁ ୟାର ରିପରକସନ୍ ଯାହା ହେବ ଦେଶବାସୀ ଭୋଗିବେ, ଏ ସରକାର ବି ଭୋଗିବେ।
ବଜେଟରେ ଖର୍ଚ୍ଚ କରିବା ପାଇଁ ବେଶୀ ପ୍ରୋତ୍ସାହନ ଦିଆହେଉଛି।
ଖର୍ଚ୍ଚ କରିବାକୁ ବହୁତ ବହୁତ ବୁଦ୍ଧି ବାହାରିବ, ଲୋକ ଖର୍ଚ୍ଚ କରିବେ। ଆଉ ନୂଆ ଜେନେରେସନଙ୍କର ତ ସେଭିଂ ଆଟିଚ୍ୟୁଡ଼ ନାହିଁ, ସରକାର ତାକୁ ଏନକରେଜ୍ କରିଦେଲେ। ତେଣୁ ଦେଶର ଅସୁବିଧା ପାଇଁ ସରକାର ହିଁ ଦାୟୀ ହେବେ।
ବଜେଟ୍ ଓଭରଅଲ୍ କହିବାକୁ ଗଲେ not a very excellent budget, not a very bad budget. Overall is average, above average good budget. Okay. Out of the all the provisions that have been made by the Honorable Finance Minister, there are some good announcements, sir, like empowering the women.
ହୁଁ,
SHG କୁ ସେ ଯୋଉ ର ମେଟେରିଆଲରୁ ଆରମ୍ଭ କରି SHG ଗ୍ରୁପକୁ, SHG women ଗ୍ରୁପକୁ ର ମେଟେରିଆଲରୁ ଆରମ୍ଭ କରି ଟିଲ୍ ଦି ଫିନିଶ୍ଡ ପ୍ରଡକ୍ଟ ପର୍ଯ୍ୟନ୍ତ ଯୋଉ ସପୋର୍ଟ ସିଷ୍ଟମଟା କରିଛନ୍ତି, it's a very good one. ଇଏ ଓମେନ୍ ଏମ୍ପାୱାରମେଣ୍ଟ ସହିତ SHG group ସହିତ ନେସନ୍ ବିଲ୍ଡିଂରେ ବି ଇଏ ସହାୟକ ହେବ। Agriculture credit has been outlay ତ ନାହିଁ, ଏଗ୍ରିକଲଚର କ୍ରେଡିଟ୍ର ପ୍ରୋଭିଜନ 2 ଲାଖ କ୍ରୋର ଯୋଉ କରିଛନ୍ତି,
କୋଅପରେଟିଭ ବ୍ୟାଙ୍କ ମାନଙ୍କୁ ଇଏ କରାହଉଛି,
ନାଇଁ, agriculture credit as such 2 lakh crore provision ଯୋଉ କରିଛନ୍ତି, ମାନେ ଏନଭିସନ କରିଛନ୍ତି, ଏନଭିସନ ଯୋଉ କରିଛନ୍ତି, that's a very good one.
ହର୍ଟିକଲଚର। ହଁ,
And ଆପଣ ଯୋଉ କହିଲେ କୋଅପରେଟିଭଟାକୁ ସେମାନେ ନୂଆ କୋଅପରେଟିଭକୁ ବର୍ତ୍ତମାନ 15% ଟ୍ୟାକ୍ସ ସ୍ଲାବରେ ରଖିଦେଲେ, that's a very good one also.
okay.
That's a good provision here. Then
Tourism ଉପରେ ବହୁତ ଇଏ କରାହେଇଛି ମଧ୍ୟ।
ହଁ, ଟୁରିଜିମ ଉପରେ କରିଛନ୍ତି, କିନ୍ତୁ ସବୁଠୁ crux of the matter is capex. Capex ଯୋଉ 10 lakh crores consistently for the last 3 years, 5 lakh ରୁ 7.5 lakh, 7.5 lakh ରୁ 10 lakh crores capex is the excellent one in the budget.
ହଁ, 20 lakhs, 20 lakhs growth.
In this sense, 33% increase in capex will definitely boost the economic growth of the country. It's a consistent one. That's long capex.
ତେଣୁ ଏଟାକୁ ମାନେ long term, long term, long term.
ଯେତେବେଳେ କ୍ୟାପେକ୍ସ କ୍ୟାପିଟାଲ ଏକ୍ସପେଣ୍ଡିଚର ହୁଏ, ସେତେବେଳେ ଏମ୍ପ୍ଲୟମେଣ୍ଟ ଜେନେରେସନ ହୁଏ। ଯେତେବେଳେ କ୍ୟାପିଟାଲ ଏକ୍ସପେଣ୍ଡିଚର ହୁଏ, ଇକୋନୋମିର ଗ୍ରୋଥ ହୁଏ। ମୋର ଜିନିଷ ମୋର ତା ସହିତ ରହିଲା fiscal deficit, whether fiscal deficit has been taken care of or not.
ହୁଁ ହୁଁ ହୁଁ
We, along with the fixed capex of 10 lakh crores, the finance minister has taken care of keeping the fiscal deficit to 5.9%, which was 6.4% earlier year. So that is a good provision. ये जो capex ର 10 ଲକ୍ଷ କୋଟି capex ରହିଲା, ଡାଇରେକ୍ଟ capex, ଇନକ୍ଲୁଡ଼ିଂ ଯେଉଁ support system, support capex to ଦିଆହେବ ଷ୍ଟେଟ୍କୁ, ସେ 13.75 lakh crore ହେଇଯାଉଛି। 2.4 crores ଯାଉଛି ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, 75,000 ରହୁଛି ଆପଣଙ୍କର ଇନଫ୍ରା, ଟ୍ରାନ୍ସପୋର୍ଟ ଇନଫ୍ରା, ଯେଉଁଟାକି ରୋଡ ଟ୍ରାନ୍ସପୋର୍ଟ ଏବଂ last mile support, last mile in the sense ସବୁ industry, steel industry, coal industry, port, ଏସବୁର ଯେଉଁ ଲାଷ୍ଟ ମାଇଲର ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ପାଇଁ 75,000 କ୍ରୋର୍ସର ଯେଉଁ ଆଉଟଲେ ରହିଲା, that will definitely also boost that to urban development.
ହଁ,
Urban development ପାଇଁ 10,000 crores every year, urban infra ପାଇଁ 10,000 crore every year it's so capex will definitely boost the economy. If you want to go for 10, I mean 5 trillion economy in a few years, then capex is required. Okay, then next coming to
ଆପଣ ମିଲେଟ୍ ଉପରେ ବର୍ତ୍ତମାନ ଯେଉଁ ବଜେଟରେ ପ୍ରୋଭିଜନ କରାଯାଇଛି,
ହଁ, ମିଲେଟ୍ରେ ସିଏ ବର୍ତ୍ତମାନ ଯୋଉ ରିସର୍ଚ୍ଚ ଇନଷ୍ଟିଚ୍ୟୁଟଟା ଥିଲା, ତାକୁ ଜଷ୍ଟ ସିଏ କରିନେଲେ ମିଲେଟ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ବୋଲି ଥିଲା, ତାକୁ ନାଁ ଦିଆଗଲା ଆମର
କିନ୍ତୁ ଏମ୍ଫାସିସ୍ ଇଣ୍ଟରନ୍ୟାସନାଲ ଶ୍ରୀ ଅନ୍ନ
ଶ୍ରୀ ଅନ୍ନ ଇନଷ୍ଟିଚ୍ୟୁଟ ବୋଲି ଏବଂ ତାକୁ ଅଧିକା ଇନଷ୍ଟିଚ୍ୟୁଟ ଅଛି, ପ୍ରୋତ୍ସାହନ ଦିଆଗଲା।
ପ୍ରୋତ୍ସାହନ
ରାଗି, ବାଜରା ଏସବୁ ମିଲେଟ୍ ଉପରେ ବର୍ତ୍ତମାନ ପ୍ରୋତ୍ସାହନ ସେ।
ତେଣୁ ଓଡ଼ିଶା ମଧ୍ୟ ସେଥିରେ ବହୁତ ବେନିଫିଟ୍ ପାଇବ
ହଁ, ଓଡ଼ିଶା କାହିଁକି, ପ୍ରତିଟା ପୁଅର, ଯେହେତୁ ଇଣ୍ଡିଆର ମେଜର ପୁଅର ମ୍ୟାନ୍ସ ଡାଏଟ୍ ଯୋଉଟା ସେ କହୁଛନ୍ତି ଶ୍ରୀ ଅନ୍ନ ବୋଲି, poor man's diet is millet, definite. ମୁଁ ଯୋଉଟା କହୁଛି, ୟା ଭିତରେ ଏଟାକ ଗଲା ଏ ଯୋଉ କ୍ୟାପେକ୍ସ ବାଦ ଡାଇରେକ୍ଟ ବେନିଫିଟ୍, it has also direct benefit to senior ସିଟିଜେନଙ୍କର ଯୋଉ ଡାଇରେକ୍ଟ ବେନିଫିଟ୍ ହେଲା, LFC ଉପରେ ଯୋଉ 2002ରୁ ପ୍ରୋଭିଜନ ଥିଲା, 3 ଲକ୍ଷ ଉପରକୁ ଟ୍ୟାକ୍ସ ଏକ୍ଜାମ୍ପଟେଡ୍, 3 ଲକ୍ଷ ତଳକୁ ଟ୍ୟାକ୍ସ ଏକ୍ଜାମ୍ପଟେଡ୍ ଥିଲା, ତାକୁ 25 ଲକ୍ଷ କରିଦିଆଗଲା। ଏଇଟା ଡେଫିନେଟଲି ରିଟାୟାର୍ଡ ପର୍ସନକୁ ବହୁତ ବେନିଫିଟ୍ ଦେବ।
ଡେଫିନେଟଲି ବହୁତ
ଦ୍ୱିତୀୟ ଜିନିଷ ହେଲା SCSS, ଯୋଉଟା ସିନିୟର ସିଟିଜେନ ସେଭିଂ ସ୍କିମ୍ଟା 15 ଲକ୍ଷରୁ 30 ଲକ୍ଷ କରିଦିଆଗଲା।
30 ଲକ୍ଷ କରିଦିଆ।
It is also a very good ଇଏ। ତୃତୀୟ ଜିନିଷ ହେଲା ନ୍ୟୁ ଟ୍ୟାକ୍ସ ରେଜିମ୍କୁ finance minister, honourable finance minister ବହୁତ ଏମ୍ଫାସିସ୍ କରୁଛନ୍ତି। ୟାର ଅର୍ଥ ହେଲା gradually government or honorable finance minister is encouraging for switch over to new finance regime. New finance 7 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଏକ୍ଜାମ୍ପସନ୍, 50,000 ତା ସହିତ ରହିଲା standard deduction. So up to 7.5 lakhs ପର୍ଯ୍ୟନ୍ତ ଯେଉଁ ଟ୍ୟାକ୍ସ ଏକ୍ଜାମ୍ପସନ୍ ରହିଲା ନ୍ୟୁ ଫିନାନ୍ସ ରେଜିମ୍ରେ, ନ୍ୟୁ ଟ୍ୟାକ୍ସ ରେଜିମ୍ରେ, that is a good one. କିନ୍ତୁ କୌଣସି ପ୍ରକାର ଓଲ୍ଡ ଟ୍ୟାକ୍ସ ରେଜିମ୍କୁ ଛୁଇଁଲେ ନାହିଁ। ଆମର ଏକ୍ସପେକ୍ଟେସନ୍ ଥିଲା 80C ର କିଛି ଏନହାନ୍ସମେଣ୍ଟ ହେବ, କ୍ୟାପିଟାଲ ଗେନ୍ ଟ୍ୟାକ୍ସରେ କିଛି ଏନହାନ୍ସମେଣ୍ଟ ହେବ କିମ୍ବା ହାଉସିଂ ଲୋନ୍ର ଇଣ୍ଟରେଷ୍ଟ ଉପରେ କିଛି ଅଧିକା ଏକ୍ଜାମ୍ପସନ୍ସ ହେବ। ଏଗୁଡ଼ାକ ସେ କହିଲେନି। ସୋ ଆମ ୟାର ଅର୍ଥ ହେଲା ଯେ ନ୍ୟୁ ଟ୍ୟାକ୍ସ ରେଜିମ୍କୁ ଗ୍ରାଜୁଆଲି ସୁଇଚ୍ ଓଭର କରିବେ ଏବଂ ଡିଫଲ୍ଟ ବି ସେ କରିଦେଲେ ନ୍ୟୁ ଟ୍ୟାକ୍ସ ରେଜିମ୍ରେ। ଦ୍ୱିତୀୟ ଜିନିଷ, ମୁଁ କେବଳ ଏଇଟା କେବଳ ଗୋଟିଏ ଜିନିଷ କହିବାର ଥିଲା ଫ୍ଲ ଭିତରେ। ଏବଂ ସେକେଣ୍ଡ ଫ୍ଲ ଭିତରେ, ହଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, 5G ଏବଂ ଅନ୍ୟାନ୍ୟ ରିସର୍ଚ୍ଚକୁ ବର୍ତ୍ତମାନ ରୋବୋଟିକ୍ସ, ହଁ, ଏଇ ମାନେ ରିସର୍ଚ୍ଚ ଓରିଏଣ୍ଟେଡ୍ ବା ଯୋଉଟା କୁହାଯାଏ, ୟା ଉପରେ ଯୋଉ ଏକ୍ସେଲେନ୍ସ, ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଇଏ କରିଛନ୍ତି।
ଆର୍ଟିଫିସିଆଲ ଡାଇମଣ୍ଡ ଉପରେ ମଧ୍ୟ ପ୍ରୋତ୍ସାହନ ଦିଆହେଉଛି।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଇଲେକ୍ଟ୍ରୋନିକ୍ସ, ରୋବୋଟିକ୍ସ କିଛିଟା ଇନଷ୍ଟିଚ୍ୟୁଟ୍ ଚୁଜ୍ କରିକି କରିଛନ୍ତି, କିନ୍ତୁ ଆହୁରି କିଛି କରିପାରିବାର ଥିଲା, ସୋ that ଯୋଉ ଲଷ୍ଟ ଅପରଚ୍ୟୁନିଟି ଆମର ବର୍ତ୍ତମାନ ଧରନ୍ତୁ ଇଲେକ୍ଟ୍ରୋନିକ୍ସ, ମେକାଟ୍ରୋନିକ୍ସ, ରୋବୋଟିକ୍ସ, ଏନର୍ଜି ଏବଂ core sector research ଉପରେ ଆଉ କିଛି ଅଧିକା ଆଉଟଲେ କରିପାରିବେ।
ଆପଣ ଯଦି ଏତେ ଆପଣ କହିଲେ କୃଷି କ୍ଷେତ୍ରରେ ହର୍ଟିକଲଚର, ଫିସରୀ, ଡାଇରୀ ପାଇଁ ଏତେ ଇନଭେଷ୍ଟମେଣ୍ଟ କରାହେବ, ଏତେ ରେଲୱେରେ ଗତ ବଜେଟ୍ ଅପେକ୍ଷା 9 ଗୁଣ ବଜେଟରେ ବୃଦ୍ଧି କରାହେଇଛି, ଇନଫ୍ରାଷ୍ଟ୍ରକ୍ଚରରେ 33% ବୃଦ୍ଧି କରାହେଇଛି,
ନା, ହଁ, ସେଗୁଡ଼ା ନାଇଁ, ସେଇଟା ବହୁତ ଏନକରେଜିଂ, ବହୁତ ଏନକରେଜିଂ। ନାଇଁ, ବହୁତ ବହୁତ ଭଲ। ସେଗୁଡ଼ାକ ସବୁ ଭଲ, ସବୁଗୁଡ଼ାକ ଆଖି ଆଗରେ ରଖିକିରି କରାହେଇଛି ସେଟା, that is encouraging.
ଭଲ ହେଇଛି।
ଆଉ କେବଳ ପର୍ସନାଲ ଇନକମ୍ ଟ୍ୟାକ୍ସ ଯେଉଁଟା ଓଲ୍ଡ ରେଜିମ୍, ସେଇଟା ଫ୍ରଷ୍ଟ୍ରେଟିଂ, ଆଉ ନହେଲେ ନ୍ୟୁ ରେଜିମ୍ରେ ତାଙ୍କର ବେନିଫିଟ୍ ଅଛି।
KYC ଉପରେ ଆପଣଙ୍କର ସରଳୀକରଣ କରାହେଉଛି, ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲିଂ ସରଳୀକରଣ କରାହେଉଛି, ଓଭରଅଲ୍ ବଜେଟ୍ ହେଇଛି।
ଆଜ୍ଞା, ନା, ଓଭରଅଲ୍ ଭଲ। ଆଜ୍ଞା।
ଆପଣ କ'ଣ କହିବେ?
ଆକ୍ଚୁଆଲି ଏଇଟା ଗୋଟେ ଗ୍ରୋଥ୍ ଓରିଏଣ୍ଟେଡ୍ ବଜେଟ୍।
ହଁ ହଁ
ସେ ଦେଖନ୍ତୁ, ଗୋଟେ ଇକୋନୋମିକି ଆକ୍ଚୁଆଲି ଆମେ ତିନି ଭାଗରେ ବିଭକ୍ତ କରୁ, ଗୋଟେ ପ୍ରାଇମେରୀ ସେକ୍ଟର, ଗୋଟେ ସେକେଣ୍ଡାରୀ ସେକ୍ଟର, ଗୋଟେ ଟର୍ସିଆରୀ ସେକ୍ଟର। ପ୍ରାଇମେରୀ ସେକ୍ଟରରେ ବହୁତ ଇମ୍ପୋର୍ଟାନ୍ସ ଦିଆହେଇଛି। ଏଗ୍ରିକଲଚରରେ ଦେଖନ୍ତୁ, ନୂଆ ମନେ କରନ୍ତୁ ନ୍ୟାଚୁରାଲ ଏଗ୍ରିକଲଚର ପ୍ରୋସେସିଂ କରିବା ପାଇଁ କୁହାହେଇଛି। ମନେ କରନ୍ତୁ ଡାଇରୀ ଆଉ ହର୍ଟିକଲଚର, ଆଉ ଫିସରୀ, ୟା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଆହେଇଛି, ଯେଉଁଟାକି ଇନଡାଇରେକ୍ଟ ଏଗ୍ରିକଲଚର, ଯେଉଁଟାକି ଦେବା ଉଚିତ ଥିଲା।
ହଁ,
କାରଣ ଏଗ୍ରିକଲଚରିଷ୍ଟ ମାନେ ଏଇ ଚାଷବାସ କଲା ପରେ ତାଙ୍କର ଗୋଟେ ଅଦର ସୋର୍ସ ଅଫ୍ ଇନକମ୍ ବି ଦରକାର। ତେଣୁ ଥ୍ରୁ ଆଉଟ୍ ଦି ଇୟର୍ ତାଙ୍କର ମାନେ ଯେମିତି ଇନକମ୍ଟା ବଢ଼ିବ, ସେଇଟା ଗୋଟେ ବଡ଼ ଜିନିଷ ହେଇଛି। ଏସ୍ଏମ୍ଇରେ ଭିତରେ ବହୁତ ଗୁଡ଼ାଏ ଗ୍ରୋଥ୍ ଓରିଏଣ୍ଟେଡ୍ ବଜେଟ୍ କରାହେଇଛି। ଏସ୍ଏମ୍ଇରେ ତ ଡେଭଲପମେଣ୍ଟ ବହୁତ ହେବ, ଇନକମ୍ ବି ବଢ଼ିବ ଲୋକମାନଙ୍କର। ଆଉ ସର୍ଭିସେସ୍ ସେକ୍ଟରରେ କେବଳ ଇନକମ୍ ଟ୍ୟାକ୍ସଟା ନୂଆ ରେଜିମ୍ରେ ଯାହା ଚେଞ୍ଜେସ୍ ହେଇଛି, 7 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ନାହିଁ, କିନ୍ତୁ ପୁରୁଣା ରେଜିମ୍ଟା ଗୋଟେ ଟ୍ୟାକ୍ସ କରିବାର ଥିଲା। ଦେଖନ୍ତୁ, ଗୋଟେ ଦେଶର ଇନକମ୍ଟା କେମିତି, ନ୍ୟାସନାଲ୍ ଇନକମ୍ଟା କେମିତି ଆସେ? କନଜମ୍ପସନ୍ ଏକ୍ସପେଣ୍ଡିଚରରୁ ଆସେ, ଇନଭେଷ୍ଟମେଣ୍ଟ ଏକ୍ସପେଣ୍ଡିଚରରୁ ଆସେ, ଆଉ ଗୋଟେ ଆସେ ସେଭିଙ୍ଗସରୁ ଆସେ। ତେଣୁ ସେଭିଙ୍ଗସ କମ୍ପୋନେଣ୍ଟଟା ଯାହା ଇମ୍ପୋର୍ଟାନ୍ସ ଦିଆହେଇଛି, ଯେଉଁ ମାନେ ବର୍ତ୍ତମାନ
ଯୋଉ ସ୍ତ୍ରୀ ଲୋକମାନଙ୍କ ପାଇଁ ଯୋଉ 2 ଲକ୍ଷ ଟଙ୍କା
ସ୍ତ୍ରୀ ଲୋକମାନଙ୍କ ପାଇଁ ଯେଉଁ 7.5%।
7.5%
କିନ୍ତୁ ଓଲ୍ଡ ରେଜିମ୍ରେ ଯେଉଁ ଥିଲା, ଆମେ ଯେଉଁ ସେଭିଙ୍ଗସ କରିଥିଲୁ 80C, 80CCD, 80E, ତା ଉପରେ ଇମ୍ପୋର୍ଟାନ୍ସ ଟିକେ ଆଉ ଟିକେ ଅଧିକା ଦେଇଥିଲେ ଭଲ ହେଇଥାନ୍ତା। ବିସାଇଡ୍ସ ଦ୍ୟାଟ୍, ଆଉ ଗୋଟେ ବଡ଼ କଥା ହେଇଛି, ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଗୁଡ଼େ ପଇସା ଇନଭେଷ୍ଟମେଣ୍ଟ ହେଉଛି। ରେଲୱେ ବଜେଟ୍ ତ କାହିଁରେ କ'ଣ, that will give a robust growth the economy. ଆଉ ଡେଫିସିଟ୍ଟା ୱିଦିନ୍ ଦି ମାନେ ଜିଡିପିର ଯେଉଁ ପରସେଣ୍ଟେଜ ରହିବା କଥା, କେତେ 4.95% ଭିତରେ ରଖାହେଇଛି। That is a welcome thing. ଆଉ on the whole, this is a very very growth oriented budget.
ଆମର ଯେଉଁ ବଜେଟ୍ ହେଲା, ସେ ବଜେଟ୍ଟା ବହୁତ ସୁନ୍ଦର ହେଇଛି। ସେଥିରେ ଆପଣଙ୍କର କୃଷିରେ ଶ୍ରୀ ଅନ୍ନ ଯୋଜନା, ଆପଣଙ୍କର କୃଷକମାନଙ୍କ ପାଇଁ ଆପଣଙ୍କର ଏଗ୍ରିକଲଚର ଫାର୍ମିଂ ପ୍ଲସ୍ ପିସିକଲଚର, ତାପରେ ହର୍ଟିକଲଚର, ଡାଇରୀ ସବୁ ଉପରେ ସେମାନେ ଜୋର ଦେଇଛନ୍ତି।
ଡାଏରୀ ଉପରେ।
ତାପରେ ଶିକ୍ଷା ପାଇଁ ମଧ୍ୟ ଦିଆହେଇଛି, ନର୍ସିଂ, ସ୍ୱାସ୍ଥ୍ୟ ପାଇଁ ନର୍ସିଂ କଲେଜ ସବୁ ଖୋଲାଯିବ। ତାପରେ ହଁ, ଏୟାରପୋର୍ଟ ମାନେ କମ୍ୟୁନିକେସନ୍ ପାଇଁ ମଧ୍ୟ କରାଯାଉଛି। ଆଉ ଆମର ମିଡିଲ୍ କ୍ଲାସ୍ ଲୋକଙ୍କ ପାଇଁ ଯେଉଁ ଆପଣଙ୍କର ଇନକମ୍ ଟ୍ୟାକ୍ସ, ଇନକମ୍ ସ୍ଲାବଟା 7 ଲକ୍ଷ କରାଗଲା। ଆଉ ସବୁ
ଆଚ୍ଛା, ଆପଣ ଯୋଉ କହୁଥିଲେ ଶ୍ରୀ ଅନ୍ନ ଯୋଜନାରେ ମିଲେଟ୍ ଉପରେ ଏତେ ପ୍ରାଧାନ୍ୟ କାହିଁ ଦିଆହଉଛି ବର୍ତ୍ତମାନ?
ମିଲେଟଟା ହେବା ଦ୍ୱାରା କ'ଣ ହବ ନା, ଆପଣଙ୍କର ଯେଉଁ ଫୁଡ ସ୍କାର୍ସିଟି ରହୁଛି, ସେଇଗୁଡ଼ାକର ମାନେ ଆପଣ ରହିବନି। ଆଉ ତାପରେ ସେଇଟା ମଧ୍ୟ ବହୁତ ନ୍ୟୁଟ୍ରିସିୟସ୍।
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 ମାନେ କ୍ୱାଲିଟି ଫୁଡ ମିଳିବ।
କ୍ୱାଲିଟି ଫୁଡ ମିଳିବ, ଆଉ ଆମର ମାନେ ଏକ୍ସପୋର୍ଟ ବି ହବ।
ଯୋଉଟାକି ଆମେ ଆଗରୁ ଜନଜାତି ମାନେ ଖାଉଥିଲେ, ତାକୁ ବର୍ତ୍ତମାନ ଗବେଷଣା କରି ଜଣାପଡ଼ିଛି ତା ଦେହରେ ବେଶୀ ନ୍ୟୁଟ୍ରିସନ ଅଛି।
ନ୍ୟୁଟ୍ରିସନ ଅଛି, ଆମେ ତାକୁ କରିପାରିବା।
ତାକୁ ଏକ୍ସପୋର୍ଟ ବି ଆମେ କରିପାରିବା।
ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମର ସବୁ ଯେଉଁ ଆଭିଏସନ୍ କରାହେଇଛି, ଶିକ୍ଷା, ସ୍ୱାସ୍ଥ୍ୟ, କମ୍ୟୁନିକେସନ୍ ଆଉ
ବର୍ତ୍ତମାନ କୃଷିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ବି କରାହେଇଛି।
ହଁ, କରାହେଇଛି।
କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବହୁତ।
ହଁ, ଇନଫ୍ରାଷ୍ଟ୍ରକ୍ଚର।
କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବହୁତ କରିଛନ୍ତି।
ଇନଫ୍ରାଷ୍ଟ୍ରକ୍ଚରରେ ମଧ୍ୟ ବହୁତ।
ପ୍ରୋଭିଜନ ବେଶୀ ଅଛି।
ତେଣୁ ଲେବର ଇଣ୍ଟେନ୍ସିଭ ଏଇଟା। ଲେବର ଇଣ୍ଟେନ୍ସିଭ ହେଲା ମାନେ ଆପଣଙ୍କର ଲେବର ସବୁ କାମ କରିବେ ଏବଂ ଆମର ଇନକମ୍ଟା ସେମାନଙ୍କର ସବୁ ବଢ଼ିବ। ତେଣୁକରି ସବୁ ଦୃଷ୍ଟିରୁ ଦେଖିଲେ ବାଲାନ୍ସ ବଜେଟ୍ ହେଇଛି ଏବଂ ସବୁ ବର୍ଗର ଲୋକ ଉପକୃତ ହେବାରେ ମନେ କରୁଛି।
ଆତ୍ମନିର୍ଭର ଭାରତ ପାଇଁ ସବୁ ଆତ୍ମନିର୍ଭର ଭାରତ ପାଇଁ ସବୁ କିଛି କରାହେଇଛି।
ଆତ୍ମନିର୍ଭର ପାଇଁ ସବୁ କରାହେଇଛି।
ବହୁତ ବଢ଼ିଆ ବଜେଟ୍, ସମତୁଲ ବଜେଟ୍, ସବୁ ବର୍ଗର ଲୋକଙ୍କ ପାଇଁ ଏଇଟା ଗୋଟେ ହେଇଛି। ଭାରି ଭଲ ଲାଗୁଛି। ବହୁତ ଦିନ ପରେ ଆମ ପାଇଁ, ମିଡିଲ୍ କ୍ଲାସ୍ ଲୋକଙ୍କ ପାଇଁ ଗୋଟେ ଟ୍ୟାକ୍ସରେ ଟିକେ ରିବେଟ୍ ମିଳିଲା, ଯେ ଆମ ପେନସନର ଭୋଗୀମାନଙ୍କ ପାଇଁ ଆମେ ଉପକୃତ ହବୁ, ସେଇଟା ଗୋଟେ ଭାରି ଭଲ ଲାଗିଲେ।
ଯେଉଁମାନେ ଏବେ 1 ଏପ୍ରିଲ ପରେ ରିଟାୟାର୍ଡ କରିବେ, ପାଖାପାଖି ତାଙ୍କର ଟ୍ୟାକ୍ସ ବେନିଫିଟ୍ ତ 3-4 ଲକ୍ଷ ଟଙ୍କା କମିଯିବ ତାଙ୍କର।
କମିଯିବ, ହଁ ସାର୍।
ବ୍ୟାଙ୍କିଂ ସେକ୍ଟରରେ ଯେଉଁମାନେ ଅଫିସିଆଲ ର୍ୟାଙ୍କରେ ଅଛନ୍ତି, ଅଫିସର ଗ୍ରେଡ୍ରେ ଅଛନ୍ତି, ତାଙ୍କ ପାଇଁ ତ 3ରୁ 4 ଲକ୍ଷ ଟଙ୍କା ଟ୍ୟାକ୍ସ କମିଯିବ। ବହୁତ ଭଲ ହେବ।
ବହୁତ ଭଲ ବଜେଟ୍, ଆଉ ସମସ୍ତେ ପସନ୍ଦ କରୁଛନ୍ତି।
କହିଲା ମାନେ ସବୁ ପଏଣ୍ଟରେ ବହୁତ ସମୟ ଲାଗିବ। Overall it is a very good budget and welcome.
ଆପଣ ବଜେଟ୍ର କୋଉ ବିଷୟଟା ଆପଣ ସବୁଠୁ ଭଲ ଲାଗିଲା?
ମାନେ ସବୁ ବିଷୟ ତ ଭଲ ଅଛି। ସବୁ ଆଲୋଚନା କଲେ ତ ବହୁତ ହବ, କିନ୍ତୁ ସବୁ ବିଷୟ ଭଲ ଅଛି।
ପ୍ରଥମ ଥର ବଜେଟ୍ରେ ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ରମାନେ ଅଛନ୍ତି, ତାଙ୍କୁ ସହାୟତା ଦେବା ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି, ଯେମିତି ଶ୍ରୀଲଙ୍କା, ଆଫଗାନିସ୍ତାନ, ଇଏ ବାଂଲାଦେଶ, ମିଆଁମାର, ତା ପାଇଁ ମଧ୍ୟ ବଜେଟ୍ରେ ବ୍ୟବସ୍ଥା କରାଯାଇଛି।
ସେଗୁଡ଼ା ସବୁ
ତା ବିଷୟରେ କ'ଣ କହିବେ ଆପଣ?
ଭେରି ନୋମିନାଲ, ସେଟା କିଛି ବିଶେଷ କିଛି, ଆମ ନିଜ ପାଇଁ ଆଗ ଦେଖାହେଇଛି, ଅନ୍ୟ କଥା ପଛରେ। ବହୁତ ଭଲ ଓଭରଅଲ୍।
ମୋର ମତ, ଏ ବଜେଟରେ ମଧ୍ୟବିତ୍ତ ପରିବାର ଏବଂ ନିମ୍ନ ଶ୍ରେଣୀର ପରିବାର ପାଇଁ କିଛି କାର୍ଯ୍ୟକାରୀ ହୋଇପାରିବ ନା ହେଇନାହିଁ।
ହେଇନି ବଜେଟ୍। କିନ୍ତୁ ସେନ୍ସେକ୍ସ ତ କାଲି 1100 ପଏଣ୍ଟ ବଢ଼ିଯାଇଛି, ଆପଣ କ'ଣ କହିବେ ତାପରେ?
ତାପରେ ମୋର କିଛି କହିବାର ନାହିଁ।
କହିବାର ନାହିଁ। ସେନ୍ସେକ୍ସ ବଢ଼ିଛି ମାନେ ତ ବଜେଟକୁ ସମସ୍ତେ ପସନ୍ଦ କରିଛନ୍ତି।
ସେ କହିଲେ ବହୁତ ସମୟ ଲାଗିବ।
ବଜେଟର କୋଉ ବିଷୟ ଆପଣଙ୍କୁ ଇଏ ଭାବୁଛନ୍ତି ଯେ କମି ରହିଗଲା ବା କୋଉ ବିଷୟ ଆପଣଙ୍କୁ ଭଲ ଲାଗିଲା?
ତେଣୁ ମୁଁ ନୀରବ ରହିଲି। ମୁଁ ଭାବୁଛି ବଜେଟରେ ଯେଉଁମାନେ ଧନୀ ଶ୍ରେଣୀର ବ୍ୟକ୍ତିମାନେ, ତାଙ୍କ ପାଇଁ ବହୁତ ଫାଇଦା ହେଇଛି। ଯେଉଁ ଯେଉଁ ଜିନିଷ ଉପରେ ସେମାନେ ରେଟ୍ କମେଇଛନ୍ତି, ଗରିବ ପାଇଁ କିଛି କାର୍ଯ୍ୟକାରୀ ହୋଇପାରିବ ନାହିଁ ବା ସେମାନେ କୌଣସି ତା ଦେହରେ
ହେଇପାରୁନାହିଁ। ଧନୀ ଲୋକ ଧନୀ ହେଇ ଚାଲିଛନ୍ତି, ଗରିବ ଲୋକ ଗରିବ ହେଇଯାଉଛନ୍ତି, ତା ପାଇଁ କରିନାହାନ୍ତି।
ଗରିବ ଲୋକ ଗରିବ ହୋଇ ଚାଲିଛନ୍ତି।
ବଜେଟ୍ ଆମର ନିର୍ମଳା ସୀତାରମଣଙ୍କୁ ଦେଲେ, ତା ବିଷୟରେ ଆପଣ କ'ଣ କହିବେ ବଜେଟ୍ ଉପରେ?
ନାଇଁ, ବଜେଟ୍ ତ ଭଲ ହେଲା ଭଳିଆ ଜଣାପଡ଼ୁଛି।
ହଁ,
ସେଥିରେ ସବୁ ବର୍ଗର ଲୋକମାନେ ଉପକୃତ ହେଲା ଭଳିଆ ଜଣାପଡ଼ୁଛି ଏବଂ ଆଉ ଯେଉଁ ଡେଭଲପମେଣ୍ଟ କାମ ଭାରତରେ ଚାଲିଛି, ସେଇଟା ଆହୁରି କ୍ଷିପ୍ର ଗତିରେ ଚାଲିବ ବୋଲି ଅନୁମାନ କରାଯାଉଛି।
ଆଚ୍ଛା,
ଏଇ budget election oriented budget ବଢ଼ିଆ ହେଇଛି। ବଜେଟ୍ ଇନକମ୍ ଟ୍ୟାକ୍ସ ପର୍ପଜରେ ଅନେକ ବେନିଫିଟ୍ ଅଛି। ପୁରୁଣା ସ୍କିମ୍ ହଉ, ନୂଆ ସ୍କିମ୍ ହଉ, ଯାହା ହେଲେ ବି ଯାହାର 80CCରେ ଡିଡକ୍ସନ୍ ନାହିଁ, they will also get the benefit. ଯାହାର ତ ଅଛି, ସେ ଫୁଲ୍ ବେନିଫିଟ୍ ପାଇବ। Budget is after all good.
ଭଲ, ଆପଣଙ୍କୁ ଭଲ ଲାଗିଛି ବଜେଟ୍?
ବଜେଟ୍ ବଢ଼ିଆ ଲାଗିଛି।
ମଧ୍ୟବିତ୍ତଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାହେଇଛି ଏବଂ ଗରିବ ଲୋକଙ୍କ ପାଇଁ
ମଧ୍ୟବିତ୍ତ କରିବା ପାଇଁ ଭଲ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଗରିବ ତ ସବୁବେଳେ ଗରିବ ରହିଛି, ରହିବ। ସେଇଟା ତ ବେଷ୍ଟ ପଏଣ୍ଟ ଆମର। ଆଉ ସେଇଟାକୁ ବଡ଼ ଲୋକ କରିଦେଲେ ଚଳିବ କେମିତି?
ତା ପାଇଁ କିଛି କରିହେଉନି ବର୍ତ୍ତମାନ।
ସେଇଟାକୁ ରଖିବାକୁ ପଡ଼ିବ ନା।
This is a pre-election budget.
ହଁ,
Anyhow, we are ମଧ୍ୟବିତ୍ତ ପରିବାରଙ୍କ ପାଇଁ ବେନିଫିଟ ଅଛି ଇନକମ୍ ଟ୍ୟାକ୍ସ, ଯୋଉଟା କି ଆମେ ବହୁତ ଦିନ ଅପେକ୍ଷା କରିଥିଲୁ, ବହୁତ ବର୍ଷ ଅପେକ୍ଷା।
ନାଇଁ, ଭିତ୍ତିଭୂମିରେ ବହୁତ ମାନେ ବଜେଟରେ ବ୍ୟବସ୍ଥା କରାଯାଇଛି। ଯେମିତି ଆପଣଙ୍କ 50ଟା ଏୟାରପୋର୍ଟ କରାହେଉଛି, କେତେଟା ନର୍ସିଂ କଲେଜ କରାହେଉଛି, ହେଲିପ୍ୟାଡ୍ କରାହେଉଛି, ରେଲୱେରେ ଏତେ ଡେଭଲପମେଣ୍ଟ କରିବା ପାଇଁ ବ୍ୟବସ୍ଥା କରାହେଇଛି, ତା ପାଇଁ ଆପଣ କ'ଣ କହିବେ?
ହେଲିପ୍ୟାଡ କରାହଉଛି, ଏଇଟା ଗୁଡ୍ ବଜେଟ। ସେଇଟା that is balance.
ଏଗୁଡ଼ା କମିବନି।
Next ଇଲେକ୍ସନକୁ ଆଖି ଆଗରେ ରଖି ଏସବୁ ବେନିଫିଟ କରାହେଇଛି। It is a good budget.
ଆମର ବରିଷ୍ଠ ନାଗରିକମାନଙ୍କର ଚା ଖଟିରେ ଆପଣଙ୍କ ବଜେଟ୍ ପ୍ରତିକ୍ରିୟାରେ ବର୍ତ୍ତମାନ ଚା ପର୍ବ ସରିଯାଇଛି ଏବଂ ମାତ୍ର ଆଉ 5-7 ମିନିଟ୍ ଭିତରେ ଏ ଆମର ଖଟି ବନ୍ଦ ହେବ। ଖଟି ସବୁଦିନ ଏଠି ଚାଲେ ସକାଳ 7:45ରୁ 8:30। ଆମର ବରିଷ୍ଠ ନାଗରିକମାନେ ତାଙ୍କର ବ୍ୟାୟାମ ସାରି ଏବଂ ମର୍ଣ୍ଣିଂ ୱାକ୍ ସାରି ଏଇଠି ଆସିକିରି ଉପସ୍ଥିତ ରହନ୍ତି ଏବଂ 7:45ରୁ 8:30 ପର୍ଯ୍ୟନ୍ତ ଏ ଖଟି ଚାଲେ ଏବଂ ତାଙ୍କର ମନର କଥା ଏବଂ ରାଜନୀତି, ଅର୍ଥନୀତି ଏବଂ ଦେଶର, ଜିଲ୍ଲାର ଏବଂ ଆମ ସୋସାଇଟିର ସମସ୍ତଙ୍କ ବିଷୟରେ ଏଠି ଆଲୋଚନା ହୁଏ। ତେଣୁ ଆପଣମାନେ ଭାବୁଛି ଏ ଆମର ଏଇ ଏପିସୋଡ଼ଟିକୁ ଉପଭୋଗ କରିଥିବେ, ତାହେଲେ ଆକୁ ବହୁ ମାତ୍ରାରେ ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ତାଦ୍ୱାରା ଆମେ ମଧ୍ୟ ଉତ୍ସାହିତ ହେଇ ଏଭଳି ଭିଡ଼ିଓ ଆପଣଙ୍କୁ ଆହୁରି ଦେଖାଇ ପାରିବୁ। ବହୁତ ବହୁତ ଧନ୍ୟବାଦ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।